ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜୟ ଶ୍ରୀରାମ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ସମସ୍ତ ମା ମାନଙ୍କୁ ଅନୁରୋଧ, ଯଦି ଉତ୍ତମ ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି ତେବେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଆପଣମାନେ ଦେଖିବେ। ଆସନ୍ତୁ, ଆପଣମାନଙ୍କ ପାଇଁ ଗର୍ଭବାସର ବିଚାର ନେଇ ଆସିଛୁ, ତାହା ଆମେ ଶ୍ରବଣ କରିବା। ଗର୍ଭବାସ ବିଚାର। ଗରୁଡ଼ ଉବାଚ, ଗରୁଡ଼ କହନ୍ତି ଶିରେ ଦେଇବେନି କର, ଶୁଣି ମାହେ ଚିନ୍ତାମଣି ତ୍ରୈଲୋକ୍ୟ ଠାକୁର। ପ୍ରଶ୍ନ ଏକ ମୋର ମନେ ହୁଅଇ ଉଦୟ, ତାହାର ଉତ୍ତର ମୋତେ କୁହ ଦେବରାୟ। ଗର୍ଭର ଯନ୍ତ୍ରଣା ଜୀବ ଲଭେ ଯାହା ଯାହା, ସଂଶୟ ଫେଡ଼ିଣ ମୋର କହିଦେବ ତାହା। ଶୁଣିବାକୁ ମୋର ଉପୁଜିଛି କୌତୁକ, ଦୟା ବହି ଭୃତ୍ୟେ କହ ବ୍ରହ୍ମାଣ୍ଡ ନାୟକ। ଭୃତ୍ୟର ବିକଳ ବାଣୀ ଶୁଣିଦେବ ହରି, ସାନ୍ତ୍ୱନା ବାକ୍ୟେ କହନ୍ତି ଶୁଣ ପନ୍ନଗାରୀ। ଶ୍ରୀ ଭଗବାନ ଉବାଚ, ମନ ସ୍ଥିର କରି ବାବୁ ଶୁଣ ସେ କାହାଣୀ, ଯାହା ପଚାରିଲ ତାହା କହିବି ମୁଁ ପୁଣି। କାମାସକ୍ତ ହୋଇ ମାତା ପିତା ଏକ ମେଳେ, ସଙ୍ଗମ କରନ୍ତି ଦୁହେଁ ଯେବେ ମତ ଭୋଳେ। ସେ ସମୟେ ପିତା ବୀର୍ଯ୍ୟ ମାତାର ରଜରେ, ପତିତ ହୁଅଇ ଜାଣ ଯୋନିର ମଧ୍ୟରେ। ରଜ ବୀର୍ଯ୍ୟ ମିଳି ଧୀରେ ଗମନ କରଇ, ମାତାର ଗର୍ଭ ମଧ୍ୟରେ ଯାଇ ପ୍ରବେଶଇ। ପୂର୍ବ କର୍ମ ଅନୁସାରେ ଜୀବ ଥାଏ ଚାହିଁ, ନରକ ଯନ୍ତ୍ରଣା ଭୋଗ କରିବାର ପାଇଁ। ତତକ୍ଷଣେ ମାତୃଗର୍ଭେ ହୁଅନ୍ତି ପ୍ରବେଶ, ଭୋଗ କରିବା ପାଇଁ କି ନରକର କ୍ଲେଶ। ଯେଉଁ କାଳେ ମାତା ଜାଣ ରଜବତୀ ହୁଏ, ପାପ ଦେହ ତାହାରଟି ବୋଲି ଶାସ୍ତ୍ର କହେ। ତାହାର କାରଣ ତୋତେ ସଂକ୍ଷେପେ କହିବି, ତୋହର ମନରୁ ବାବୁ ସନ୍ଦେହ ଦହିବି। ବୃତ୍ତାସୁର ଉତପାତ କଲା ଯେତେବେଳେ, ସମରେ ତାହାକୁ ବଧ ଇନ୍ଦ୍ର କଲେ ହେଳେ। ଋଷିର କୁମର ସେହି ତପୋବନେ ବଳି, ବ୍ରହ୍ମ ହତ୍ୟା ପାପ ଇନ୍ଦ୍ର ଦେହ ଗଲା ଗିଳି। ତେଣୁ ସ୍ୱର୍ଗ ରାଜ୍ୟେ ରାଜା ହୋଇ ନ ପାରିଲେ, ଲାଜରେ ପଳାଇ ମାନ ସରଜେ ଲୁଚିଲେ। ଇନ୍ଦ୍ରଙ୍କ ଅଭାବେ ସୃଷ୍ଟି ହେଲା ନାର ଖାର, ଜୀବଜନ୍ତୁ ଗଞ୍ଜି ହେଲେ ଦୁଃଖ ସହି ଘୋର। ଖଳ ଲୋକେ ନାନା ଖଳ କାର୍ଯ୍ୟ ଆରମ୍ଭିଲେ, ଧର୍ମ ମାର୍ଗ ନଷ୍ଟ କରି ପାପ ମାନ କଲେ। ତାହା ଦେଖି ବ୍ରହ୍ମା ଅତି ଦୁଃଖୀ ତ ହୋଇଲେ, ଇନ୍ଦ୍ରଙ୍କ ସମୀପେ ବେଗେ ପର ବେଶ ହେଲେ। ବ୍ରହ୍ମ ହତ୍ୟା ପାତକକୁ ଛଅ ଭାଗ କରି ଛଅଟି ସ୍ଥାନରେ ତାହା ରଖି ଲେ ବିଚାରି। ପ୍ରଥମ ଭାଗ ରହିଲା ନାରୀଙ୍କ ଦେହରେ, ମାସେ ମାସେ ଋତୁମତୀ ହେବେ ଯେ କାଳରେ। ବୃକ୍ଷରେ ରଖିଲେ ପୁଣି ଦ୍ୱିତୀୟ ଭାଗକୁ, ଫଳ ପୁଷ୍ପହୀନ ହୁଏ ସେ ପୁଣି କାଳକୁ। ଅଗ୍ନିଦେବଙ୍କୁ ତୃତୀୟ ଭାଗ ପାପ ଦେଲେ, ତେଣୁ ଧୂମ୍ର ବର୍ଣ୍ଣ ଧୂମମୟ ସେ ହୋଇଲେ, ଧରାକୁ ଚତୁର୍ଥ ଭାଗ ପାପ ଦେଲେ ଧାତା। ମୂଳ ମଳମୂତ୍ର ଆଦି ତହିଁ ହୁଅଇ ସର୍ବଥା। ନଦୀକୁ ପଞ୍ଚମ ଭାଗ ଦେଲେ ସେ ପାପରୁ, କାଳେ ଶୁଷ୍କ ହୋଇଯାଏ ପାପ ପ୍ରଭାବରୁ। ବୈଶାଖାଦି 12 ମାସେ ଷଷ୍ଠ ଭାଗ ଦେଲେ, ତାହାର ନାମ ଶ୍ରବଣା ପ୍ରତିମାସେ କଲେ। 5 ଦିନେ ଶ୍ରବଣା ଯେ ପ୍ରତି ମାସେ ହୁଏ, ତୃଣ କାଷ୍ଠ ଛେଦନ ଯେ ସେ କାଳେ ନ ହୁଏ। ଏହିପରି ବ୍ରହ୍ମ ହତ୍ୟା ପାତକକୁ ବାଣ୍ଟି, ଇନ୍ଦ୍ରଙ୍କୁ ମୁକ୍ତ କରିଲେ ଦେବ ପରମେଷ୍ଠି। ପୁନରପି ସ୍ୱର୍ଗ ରାଜ୍ୟେ ବସାଇଲେ ନେଇ, ପୂର୍ବ ପରି ପ୍ରଜା ପାଳେ ଆନନ୍ଦିତ ହୋଇ। ଏବେ ଋତୁମତୀ ନାରୀ କଥା ମୁଁ କହିବି, ତୋହର ମନରୁ ବାବୁ ସନ୍ଦେହ ନାଶିବି। ଋତୁମତୀ ଯେଉଁ କାଳେ ନାରୀଏ ହୁଅନ୍ତି, ବ୍ରହ୍ମ ହତ୍ୟା ପାପ ତାର ଅଙ୍ଗ ଆବରନ୍ତି। ଋତୁର ପ୍ରଥମ ଦିନେ ଚଣ୍ଡାଳୀ ହୁଅଇ, ଦ୍ୱିତୀୟ ଦିନରେ ବ୍ରହ୍ମ ଘାତିନୀ ବୋଲାଇ, ତୃତୀୟ ଦିନରେ ରଜକିନୀ ହୁଏ ନାରୀ। ସେଦିନ ମାନଙ୍କେ ସ୍ପର୍ଶ ନ କର ବିଚାରୀ। ବଳେ ସଙ୍ଗମ କରିଲେ ନର୍କରେ ପ୍ରବେଶ ହୁଅଇ, ଜାଣ ହେ ବାବୁ ସର୍ବଦା ପୁରୁଷ। ପୂର୍ବ ପାପ ହେତୁ ଜୀବ ନେତ୍ରରେ ବସଇ, ଋତୁମତୀ ନାରୀ ଦେଖି କାମାସକ୍ତ ହୋଇ। କାହା ସଙ୍ଗେ କାମ ଭୋଗ କରଇ ନ ମାନି, ବୀର୍ଯ୍ୟାଧିକେ ପୁରୁଷ ସ୍ୱପ୍ନରେ ସେହି ଜନ୍ମି। ରାଜଧିକେ ନାରୀ ହୋଏ ପାତକୀ ଜନମେ, ନପୁଂସକ ହୁଏ ରଜ ବୀର୍ଯ୍ୟର ସମାନେ। ରଜ ବୀର୍ଯ୍ୟ ମିଶି ଫେନ ସଦୃଶ ହୁଅଇ, ଏକାକାରେ 5 ଦିନ ଗର୍ଭରେ ରହଇ। କ୍ରମେ କ୍ରମେ କଠିନ ହୁଅଇ ସେହି ଫେନ, ଦଶମ ଦିବସେ ହୁଏ ବଦରୀ ସମାନ। 30 ଦିବସ ଯାଏ ବଢେ ସୁସଞ୍ଚରେ, ଅଣ୍ଡା ସଦୃଶ ହୋଇଣ ଦ୍ୱିତୀୟ ମାସରେ। ତୃତୀୟ ମାସରେ ଅସ୍ଥି ଚର୍ମ ନଖ ଲୋମ, ଶରୀରେ ସେହି ଜୀବର ହୁଅଇ ଜନମ। ଚତୁର୍ଥ ମାସରେ ଆତ୍ମା ଶରୀରେ ପଶଇ, ପଞ୍ଚମେ ଯେ କ୍ଷୁଧା ତୃଷା ତାର ପ୍ରକାଶଇ। ଷଷ୍ଠ ମାସେ ଦକ୍ଷିଣ କୁକ୍ଷିରେ କରେ ଗତି, ମାତାର ଗ୍ରାସୁ ଭୁଞ୍ଜଇ ଗର୍ଭସ୍ଥ ସନ୍ତତି। ମାତା ଯାହା ପାନ କରେ ସେ କରଇ ପାନ, କ୍ଷୁଧା ତୃଷାରେ ଅସ୍ଥିର ତାହାର ଜୀବନ। ବିଷ୍ଠା ମୂତ୍ର ଲାଳ ପୂଜ ଶୟନ କରଇ, କୃମି ମାନେ କାମୁଡ଼ନ୍ତି ତୁହାଇ ତୁହାଇ। ହସ୍ତପଦ ତାହାର ଯେ ବନ୍ଧନରେ ଥାଏ, ତେଣୁ କରି ନିରନ୍ତର କ୍ଲେଶକୁ ସେ ସହେ। ସପ୍ତମ ମାସ ତାହାର ହୁଅନ୍ତେ ପ୍ରବେଶ, ସର୍ବ ଅବୟବ ମାନ ହୁଅଇ ପ୍ରକାଶ। ଅଷ୍ଟମ ମାସରେ ଦୃଢ ହୁଏ ଅବୟବ, ନବମେ ଗର୍ଭ ଆସିବା ପାଇଁ ଉଦବେଗ। କ୍ଷୁଧା ତୃଷାରେ ଆତୁର ହୁଅଇ ନିରତ, କୃମି କୀଟ ଯନ୍ତ୍ରଣାରେ ହୁଏ ମୂର୍ଚ୍ଛାଗତ। ନାଭି ମଧ୍ୟରୁ ନାଡ଼ିଏ ନାମ ଆପ୍ୟାୟିନୀ, ମାତା ଗର୍ଭ ମଧ୍ୟରେ ସେ ସଞ୍ଚ ରଇ ପୁଣି। ମାତା ଯାହା ଗ୍ରାସ କରେ ସାର ସେ ନିଅଇ, ଗର୍ଭସ୍ଥ ଜୀବ ତାହାକୁ ଆନନ୍ଦେ ଭୁଞ୍ଜଇ। ବିରୁଦ୍ଧ ଖାଦ୍ୟ ଯଦ୍ୟପି ଭୁଞ୍ଜ ଇ ଜନନୀ, ସେ ଖାଦ୍ୟ ଖାଇଣ କଷ୍ଟ ଭୋଗ ଇ ସେ ପୁଣି।
ହସ୍ତପଦ ବନ୍ଧନ ତାହାର ହୋଇଥାଇ, ନିରନ୍ତରେ ଛଟପଟ ଗର୍ଭ ରେ ହୁଅଇ। ଭୋଗ ଭୋଗି ଗର୍ଭ କଷ୍ଟ ଅତି ମନ ଦୁଃଖେ, ପୂର୍ବ ପାପକୁ ସ୍ମରଣ କରେ ଅତିରେକେ। କାହିଁ ପାଇଁ ଦେହ ବହି ସଂସାରରେ ମୁହିଁ, ହରେ ରାମ କୃଷ୍ଣ ନାମ ଉଚ୍ଚାରିଲି ନାହିଁ। କାମିନୀ କାଞ୍ଚନ ସୁଖ ଭୋଗ ରେ ମାତିଲି, ଗର୍ବେ ଗୁରୁ ଗୁରୁଜନେ ପୂଜା ନ କରିଲି। ସେହି ପାପ ଫଳେ ହେଲା ମୋର ଗର୍ଭବାସ, ଗର୍ଭ ଯନ୍ତ୍ରଣା ଭୋଗିଲି ଭୋଗିଲି ଏ କ୍ଲେଶ। ରେ ଥର ଯଦ୍ୟପି ଜନ୍ମ ହେବି ସଂସାରରେ, କଦାପି ପାପ କରମ ନ କରିବି ବାରେ। ସତତ ଶ୍ରୀରାମ କୃଷ୍ଣ ହରି ଗୁଣମାନ କରି କଟାଇବି କାଳ, ଏହା ଧ୍ରୁବ ଜାଣ। ଜୟ ଜୟ ଦେବ ଦେବ ବ୍ରହ୍ମାଣ୍ଡ କରତା, ଜୟ କମଳା ବଲ୍ଲଭ ତ୍ରୈଲୋକ୍ୟର ପିତା, ତ୍ରୈଲୋକ୍ୟ ପାଳକ ତ୍ରୈଲୋକ୍ୟର ସଂହାରକ, ଜୟ ବୈକୁଣ୍ଠ ବିହାରୀ ହେ ବିଶ୍ୱ ପାଳକ। ଦୟା ବହି ଦାସାଧମେ ଦିଅ ବାରେ ଦେଖା, ଏ ବିପଦ ସିନ୍ଧୁ ପାରି କର ଦୀନ ସଖା। ଏହି ବାର କ୍ଷମା ମୋତେ କର କୃପା ସିନ୍ଧୁ, ପାପ କର୍ମ ନ କରିବି ଆହେ ଦୀନ ବନ୍ଧୁ। ତୁମ୍ଭେ ସିନା ପ୍ରଭୁ ତ୍ରୈଲୋକ୍ୟ ଚିନ୍ତାମଣି, ଘେନ ବାରେ ଭୃତ୍ୟ ଜନ କରୁଣ କାହାଣୀ। ସଂସାର ମାୟାରେ ପଡ଼ି ତୁମ୍ଭଙ୍କୁ ଭୁଲିଲି, କାମିନୀର ରୂପ ମୋହେ ବୁଡ଼ି ମୁଁ ରହିଲି। ବିଷୟ ଭୋଗ ଲମ୍ପଟେ ଗଲା କାଳ ମୋର, ଦିନେ ତୋର ନାମ ମୁଖୁ ନହେଲା ବାହାର। କେତେ ଯେ କରିଲି ପାପ ତାର ସୀମା ନାହିଁ, ଧର୍ମ କାର୍ଯ୍ୟ ଦିନେ ହେଲେ ନ କରିଲି ମୁହିଁ। ମାଂସ ଆସେ ନାନା ପଶୁ ପକ୍ଷୀ ନାଶ କଲି, ସୁରାପାନ କରି ପର ରମଣୀ ହରିଲି। ଦିନେ ହେଲେ ସାଧୁ ସେବା ନ କଲି ପାମର, ଗର୍ବେ ନିନ୍ଦା ଉପହାସ କଲି ବାରମ୍ବାର। ସେହି ସବୁ ପାପ ମୋର କ୍ଷମ ଦୟାନିଧି, ଉଦ୍ଧାର କରନ୍ତୁ ମତେ ଏ ଗର୍ଭ ବାରିଧି।